ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଆଳୁ ପକୋଡ଼ିର ରେସିପି। ଏଇଟା ବନେଇବା ବହୁତ ସହଜ ହେଇଥାଏ ଆଉ ବହୁତ ଜଲ୍ଦି ମଧ୍ୟ ବନିଯାଇଥାଏ ବହୁତ କମ୍ ସାମଗ୍ରୀ ମଧ୍ୟରେ। ଏଇଟା ବନେଇବା ପାଇଁ 10ରୁ 15 ମିନିଟ୍ ସମୟ ଲାଗିଥାଏ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଥାଏ। ତେବେ ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଦେଖିବାକୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଏଇଟା ବନେଇବା ଷ୍ଟାର୍ଟ କରିବା। ତେବେ ଆଳୁ ପକୋଡ଼ି ବନେଇବା ପାଇଁ ମୁଁ ପ୍ରଥମେ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଚୋପା ଛଡ଼େଇ ଭଲ ଭାବରେ ଧୋଇକି ନେଇଯାଇଛି। ତାପରେ ଗୋଟେ ଗ୍ରେଟର୍ ସାହାଯ୍ୟରେ ତାକୁ ଏମିତି ଗ୍ରେଟ୍ କରିଦେଇଛି। ଆଉ ଆପଣ ଏଇଟାକୁ ଏମିତି ମୋଟା ସାଇଡ଼୍ରେ ହିଁ ଗ୍ରେଟ୍ କରିବେ, ପତଲା ସାଇଡ଼୍ରେ ଗ୍ରେଟ୍ କଲେ ଏଇଟା ହାଲୁଆ ଟାଇପ୍ର ହେଇଯିବ। ତ ତାପରେ ଆପଣ ୟାକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ନହେଲେ ଏମିତି ପାଣି ଦେଇ 3ରୁ 4 ଥର ଭଲ ଭାବରେ ଧୋଇଦେବେ। ଧୋଇ ସାରିଲା ପରେ ଦେଖିପାରୁଥିବେ, ଏଇଟା ଏବେ କେମିତି ଦେଖାଯାଉଛି। ତାପରେ ସେଥିରେ ଆମେ 4ରୁ 5 ଟେବଲ୍ ସ୍ପୁନ୍ ଆଡ଼୍ କରିବା ବେସନ। ତାପରେ ସେଇଥିରେ ଅଳ୍ପ ଚିଲି ଫ୍ଲେକ୍ସ ଆଡ଼୍ କରିବା। ଦେନ୍ ମୁଁ ସେଇଥିରେ କିଛି ପିଆଜ ଏମିତି ଲମ୍ବା ଲମ୍ବା କାଟିକି ଆଡ଼୍ କରିଛି। ତାପରେ ମୁଁ ସେଇଥିରେ ଅଦା ଆଉ ରସୁଣକୁ ଛେଚିକି ଏମିତି ନେଇଛି। ଅଦା ମୁଁ 1 ଇଞ୍ଚ ନେଇଛି ଆଉ ରସୁଣ ମୁଁ ଏମିତି 5ରୁ 6 କୋଲା ନେଇଛି। ତାପରେ ଦୁଇଟି କଞ୍ଚା ଲଙ୍କାକୁ ଏମିତି କାଟିକିନା ନେଇଛି। ଧନିଆ ପତ୍ର ମଧ୍ୟ ଏଥିରେ ଅଳ୍ପ କିଛି କାଟିକି ନେଇଛି। ଧନିଆ ପତ୍ର ଏଇଥିରେ ବହୁତ ଭଲ ଟେଷ୍ଟ ଦେଇଥାଏ, ତ ଆପଣ ଧନିଆ ପତ୍ର ନିଶ୍ଚୟ ୟୁଜ୍ କରିବେ। ତାପରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଲୁଣ ନେଲା ପରେ ତାକୁ ଆମେ ଏବେ ଭଲ ଭାବରେ ଗୋଳେଇ ଦେବା। ଆଉ ଏଇଥିରେ ମନେ ରଖିଥାନ୍ତୁ, ବିଲକୁଲ ବି ପାଣିର ୟୁଜ୍ କରିବେନି। ଆଳୁର ଯେଉଁ ମଏଶ୍ଚର୍ ଅଛି, ସେଇଥିରେ ଇଏ ବହୁତ ଭଲ ଭାବରେ ଏମିତି ବାନ୍ଧି ହେଇଯିବ। ତ ତାପରେ ମୁଁ ଏଇଥିରେ 2 ଚାମଚ ଚାଉଳ ଗୁଣ୍ଡ ୟୁଜ୍ କରିଛି। ଚାଉଳ ଗୁଣ୍ଡ ୟୁଜ୍ କଲେ ଏଇଥିରେ ବହୁତ କ୍ରିସ୍ପି ଟେଷ୍ଟ ଦେଇଥାଏ ଆଉ ଖାଇବାରେ ମଧ୍ୟ ବହୁତ ଭଲ ଲାଗିଥାଏ। ତାପରେ ମୁଁ ଏଇଠି ଗୋଟେ କଡ଼େଇରେ ଏମିତି କିଛି ତେଲ ଗରମ କରିଛି। ତେଲ ଗରମ କଲା ପରେ ଏମିତି ସାଇଡ଼୍ରୁ ହିଁ ପକୋଡ଼ିକୁ ପକାଇବେ। ଯେତେବେଳେ ପକାଇବେ, ମଝିରେ ଡାଇରେକ୍ଟ ପକାଇବେନି, ନହେଲେ ତେଲର ଛିଟା ମୁହଁକୁ ଆସିବ। ତ ସବୁବେଳେ ଏମିତି ସାଇଡ଼୍ରୁ ହିଁ ପକାଇବେ। ଆଉ ଆପଣ ଯଦି ନୂଆ ଏମିତି ପକୋଡ଼ି ବନାଉଛନ୍ତି, ତେବେ ଗୋଟେ ସ୍ପୁନ୍ ସାହାଯ୍ୟରେ ଆକୁ ପକାଇବେ। ତାପରେ ଏମିତି ଦେଇ ସାରିଲା ପରେ ସବୁ ପକୋଡ଼ିକୁ ଆମେ ଏବେ ତାକୁ ଭଲ ଭାବରେ ଫ୍ରାଏ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରୁ ହାଇ ରଖିବେ ଆଉ ତେଲ ଯଦି ବେଶୀ ଗରମ ହେଇଯାଉଛି, ତେବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିବେ। ତାପରେ ଆମେ ଏବେ ଏମିତି ପକୋଡ଼ିକୁ ଓଲଟ ପାଲଟ କରିଦେବା। ଏମିତି ଓଲଟି ସାରିଲା ପରେ ଦେଖିପାରୁଥିବେ, ଏଇଟା ଅଳ୍ପ ଅଳ୍ପ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଆଉ ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲା ପରେ ଆମେ ଏମିତି ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆପଣ ଏବେ ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ଦେଖାଯାଉଛି ଦେଖିବାକୁ। ଏଥିରେ ହଳଦୀର ୟୁଜ୍ ବିଲକୁଲ ବି କରିନି, ଆପଣ ମଧ୍ୟ କରିବେନି। ହଳଦୀ ୟୁଜ୍ କଲେ ଏହାର କଲର୍ ବହୁତ ଡାର୍କ ଆସିଥାଏ। ଏବେ ଆମେ ଆମର ସେକେଣ୍ଡ ବ୍ୟାଚ୍ ଫ୍ରାଏ କରିବାକୁ ତେଲରେ ଏମିତି ଆଉ ଅଳ୍ପ କିଛି ବ୍ୟାଟର୍ ନେଇକି ଦେବା। ଯଦି ତେଲ ବେଶୀ ଗରମ ହେଇଯାଉଛି, ତେବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖନ୍ତୁ, ନହେଲେ ପକୁଡ଼ି ଗୁଡ଼ା ସାଇଡ଼୍ରୁ ଜଳିଯିବ ଆଉ ଜଳିଗଲେ ସେଇଟା ଟେଷ୍ଟରେ ଭଲ ଲାଗିବନି। ଏଇଟା ସ୍ପେସିଆଲି ବର୍ଷା ପାଗରେ ଖାଇବାକୁ ବହୁତ ଭଲ ଲାଗିଥାଏ। ତେବେ ଆପଣ ଘରେ ଏହାକୁ ନିଶ୍ଚୟ ଥରେ ବନେଇକି ଟ୍ରାଏ କରନ୍ତୁ। ଏବେ ଦେଖିପାରୁଥିବେ, ଏଇଟା ଏବେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ଆସିଗଲାଣି। ଗୋଲ୍ଡେନ୍ ବ୍ରାଉନ୍ ଏମିତି ଅଳ୍ପ ଆସିଲା ପରେ ଆମେ ଏହାକୁ ଅଲଟା ପଲଟି କରିଦେବା। ଏମିତି ଅଳ୍ପ ପଲଟେଇ ସାରିଲା ପରେ ଏବେ ଆମେ ଏହାକୁ ସେଇ ସେମ୍ ପ୍ଲେଟ୍ରେ ବାହାର କରିଦେବା ଏବଂ ନେକ୍ସଟ ପ୍ରୋସେସ୍ରେ ଆମେ ଏହାକୁ ପ୍ଲେଟିଂ କରିବାକୁ ଯିବା। ଏହାକୁ ଗୋଲ ଗୋଲ ବଲ୍ କରିକି ବିଲକୁଲ ବି ଫ୍ରାଏ କରିବେନି। ଆକୁ ଫ୍ରାଏ କଲେ ମୁଁ ଯେମିତି ଦେଖାଉଛି, ସେମିତି ହିଁ ଫ୍ରାଏ କରିବେ। ବଲ୍ କଲେ ଏଇଟା ବେଶୀ କ୍ରିସ୍ପିୟର ହେଇନଥାଏ ଆଉ ଏତେ ଭଲ ଲାଗିନଥାଏ ଖାଇବାକୁ। ତେବେ ମୁଁ ଯେମିତି ଦେଖେଇଲି, ସେମିତି ହିଁ ୟାକୁ ଟ୍ରାଏ କରିବେ। ଏଇଟା ବହୁତ ମଜା ଲାଗିବ ଖାଇବାରେ। ଏବେ ଆମେ ଏଥିରେ 4ରୁ 5ଟି ଲଙ୍କା ଏମିତି ଫ୍ରାଏ କରିକି ଦେଇଦେବା। ଏମିତି ଲଙ୍କା ଏଥିରେ ଫ୍ରାଏ କରି ଖାଇବାକୁ କିଛି ଜଣଙ୍କୁ ବହୁତ ଭଲ ଲାଗିଥାଏ। ତେବେ ଆପଣ ଏହାକୁ ନିଶ୍ଚୟ ଲଙ୍କା ଫ୍ରାଏ କରିକି ଦିଅନ୍ତୁ। ତାପରେ ଆପଣ ଏହାକୁ ଟମାଟୋ କେଚପ୍ ଆଉ ଚିଲି ସସ୍, ନହେଲେ ଆପଣଙ୍କ ପାଖରେ ଯଦି ଗ୍ରୀନ୍ ଚଟଣି ଅଛି, ତେବେ ତା ସହିତ ଆପଣ ଏହାକୁ ଖାଇପାରିବେ। ଏଇଟା ଇଭିନିଂ ସ୍ନାକ୍ସରେ ଚା ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। Thank you.